ଈଶ୍ୱରଙ୍କ ମହତ୍ ନାମକୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଜ୍ଞାପନ କରେ। ତତ୍ସଙ୍ଗେ ପ୍ରଭୁ ଏହି ଅବକାଶଟି ଦେଲେ, ଆଉ ଏକ ଏପିସୋଡ଼ ମାଧ୍ୟମରେ ତାଙ୍କର ବାକ୍ୟକୁ ଶ୍ରବଣାର୍ଥେ ସୁଯୋଗ ଦେଇଅଛନ୍ତି। ତେଣୁ ପ୍ରଭୁଙ୍କ ମହତ୍ ନାମର ଧନ୍ୟବାଦ ହେଉ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆମେ ଈଶ୍ୱରଙ୍କ ବାକ୍ୟରୁ ଶିକ୍ଷା ଲାଭ କରିବାକୁ ଯିବା ଏକ ପ୍ରସଙ୍ଗ ଉପରେ। ତା ହେଉଛି the incarnation of the Son, ପୁତ୍ରଙ୍କ ଅବତାର ବା ଈଶ୍ୱରଙ୍କ ଦେହବନ୍ତ ହେବା। ଏହି ବିଷୟରେ ଆଜି ଆମେ ଆଲୋଚନା କରିବା, ଶିକ୍ଷା ଲାଭ କରିବା। ଆଶା କରେ ଆପଣମାନେ ଭଲ ଅଛନ୍ତି। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଅନୁଗ୍ରହ ଏବଂ ଆଶୀର୍ବାଦ କରନ୍ତୁ। ଯୋହନ ଲିଖିତ ସୁସମାଚାର ତାର 1ରୁ 14 ପର୍ଯ୍ୟନ୍ତ ଏହି ଉପରେ ଆଧାରିତ ଆମେ ବାକ୍ୟକୁ ଶିକ୍ଷା ଲାଭ କରିବାକୁ ଯିବା। ଏଇ ଯେଉଁ ଅବତାର ବା ଈଶ୍ୱର ବା ବାକ୍ୟ ଯେଉଁ ଶରୀର ରୂପ ଧାରଣ କଲେ ବା ଅବତାର ହେଲେ, ମନୁଷ୍ୟ ହେଲେ, ଏହା ଈଶ୍ୱରଙ୍କର ପ୍ରକୃତିକୁ, ସ୍ୱଭାବକୁ ବା ଖ୍ରୀଷ୍ଟଙ୍କ ମନୁଷ୍ୟତ୍ୱତା ଏବଂ ମାନବ ସମାଜ ପାଇଁ ପରିତ୍ରାଣର ସତ୍ୟତାକୁ ପ୍ରକାଶ କରିଥାଏ। ସର୍ବପ୍ରଥମେ ଏଇଠାରେ ଆମେ ଦେଖୁଛୁ ଯେ ଯୋହନ ସେ ଲେଖିବା ମାତ୍ରକେ ଯୀଶୁ ଯେ ବାକ୍ୟ ଅଟନ୍ତି ଏହା ସେ ଦର୍ଶାଇଅଛନ୍ତି ଏବଂ ଯୀଶୁଙ୍କୁ ବା ଖ୍ରୀଷ୍ଟଙ୍କୁ ସେ ଈଶ୍ୱର ବୋଲି ଉପସ୍ଥାପନା କରିଅଛନ୍ତି ପ୍ରାରମ୍ଭରୁ ହିଁ। ପ୍ରଥମ ବିଷୟକୁ ଆଜି ଆମେ ଚିନ୍ତା କରିବାକୁ ଯିବା, ତା ହେଉଛି the pre existence of Word, ବାକ୍ୟର ପୂର୍ବ ବିଦ୍ୟମାନତା ବା ବାକ୍ୟ ପୂର୍ବରେ ହିଁ ବିଦ୍ୟମାନ ଥିଲା, ବାସ୍ତବ ଥିଲା। ଯୋହନ ଲିଖିତ ସୁସମାଚାର ତାର 1ର 1 ଏବଂ 2 ପଦରେ ଆମେ ଦେଖୁଛୁ ଯେ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସଙ୍ଗରେ ଥିଲେ, ଆଉ ସେହି ବାକ୍ୟ ଈଶ୍ୱର ଥିଲେ। ଏହି ଯେଉଁ ବାକ୍ୟ, ଏହାର ପୂର୍ବ ବିଦ୍ୟମାନତା ଆମେ ସଠିକତା ଭାବେ ଦେଖିବାକୁ ପାରୁଅଛୁ। ତ ପ୍ରଥମେ ଆମେ ଚିନ୍ତା କରିବା ଯେ ଇଟର୍ନିଟି ଅଫ୍ the word, ବାକ୍ୟ ଅନନ୍ତକାଳୀନତା ଅଟେ, ବାକ୍ୟର ଅନନ୍ତକାଳୀନତା। ତା ମାନେ ଲେଖା ଅଛି କି ଆଦ୍ୟରେ ବାକ୍ୟ ଥିଲେ, ତାମାନେ ବାକ୍ୟ ଅନନ୍ତକାଳୀନ ଅଟନ୍ତି। ଏହାର ଅନ୍ତ ନୁହଁ, ଆରମ୍ଭ ନୁହଁ କିମ୍ବା ଶେଷ ନୁହଁ, ଏ ଆଗରୁ ହିଁ ଅନନ୍ତ କାଳ ଅଟନ୍ତି। ତେଣୁ ଯୋହନ କହିଛନ୍ତି ଆଦ୍ୟରେ ବାକ୍ୟ ଥିଲେ। ଦ୍ୱିତୀୟ ବିଷୟକୁ ଆମେ ଦେଖୁଛୁ ଡେଟି ଅଫ୍ ୱାର୍ଡ, ବାକ୍ୟର ଈଶ୍ୱରୀୟତ୍ୱତା। ଲେଖା ଅଛି କି ସେହି ବାକ୍ୟ ଈଶ୍ୱର ଥିଲେ, ମାନେ ଯୋହନ କହିବାକୁ ଚାହାନ୍ତି ବାକ୍ୟ ଈଶ୍ୱର ବୋଲି। ବାକ୍ୟ ଈଶ୍ୱରଙ୍କ ସାଙ୍ଗରେ ଥିଲେ ଆଉ ସେହି ବାକ୍ୟ ଈଶ୍ୱର ଥିଲେ। ଏହା ହେଉଛି ବାକ୍ୟର ଈଶ୍ୱରୀୟତ୍ୱତା, ଯେ ସେ ବାକ୍ୟ ଆଉ କେହି ନୁହନ୍ତି, ସେ ବାକ୍ୟ ଯୀଶୁଖ୍ରୀଷ୍ଟ, ସେ ବାକ୍ୟ ହିଁ ଈଶ୍ୱର ବୋଲି ଯୋହନ କୁହନ୍ତି। ଆଉ ବାକ୍ୟର ଭିନ୍ନତା, ଡିଷ୍ଟିଂସନ୍ ଅଫ୍ the word, ତାର 1:1ର 2 ପଦରେ ଲେଖା ଅଛି ଯେ He was with God in the beginning, ଆଦ୍ୟରେ ବାକ୍ୟ ବା ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କ ସଙ୍ଗରେ ଥିଲେ। ବାକ୍ୟ ଈଶ୍ୱରଙ୍କ ସାଥିରେ ସଙ୍ଗରେ ଥିଲେ, ତା ମାନେ ଯୀଶୁ ଖ୍ରୀଷ୍ଟ ହିଁ ବାକ୍ୟ ଆଉ ସେ ହିଁ ଈଶ୍ୱର ଅଟନ୍ତି। ସେ ଈଶ୍ୱରଙ୍କ ସହିତ ଥିଲେ, ସେ ଆଦ୍ୟରେ ଥିଲେ। ଆଉ ଏ ବାକ୍ୟ ଯେ ଯୀଶୁ ନିଜେ ପୂର୍ବ ବିଦ୍ୟମାନ ହୋଇଥିଲେ, ଏହି ବିଷୟ ଯୋହନ ପ୍ରକାଶ କରିବାକୁ ଚାହାନ୍ତି। ତେବେ ଅନେକ ମୁସଲିମ ସ୍କଲାରମାନେ ବିଶ୍ୱାସ କରନ୍ତି ନାହିଁ, ମାନନ୍ତି ନାହିଁ ଯେ ଈଶ୍ୱର ବା ଯୀଶୁଖ୍ରୀଷ୍ଟ ଈଶ୍ୱର ବୋଲି। ଏଇଠାରୁ ଆମେ ସଠିକତା ଭାବେ ଉପଲବ୍ଧି ହୋଇପାରୁଅଛୁ ଯେ ଯୀଶୁ ହିଁ ବାକ୍ୟ, ଯୀଶୁ ହିଁ ଈଶ୍ୱର, ଆଉ ଯୀଶୁଖ୍ରୀଷ୍ଟ ସେ ପୂର୍ବ ବିଦ୍ୟମାନତାରେ ଉପସ୍ଥିତ, ତାଙ୍କର ପୂର୍ବ ବିଦ୍ୟମାନ ଅଛି। ତେଣୁ ଯୋହନ ପୁସ୍ତକରେ ହିଁ ଯୀଶୁ କହିଲେ, ଅବ୍ରହାମଙ୍କ ପୂର୍ବରୁ ମୁଁ ଅଛି ବୋଲି। Before Abraham was, I am. ମୁଁ ଉପସ୍ଥିତ, ମୁଁ ବାସ୍ତବ, ମୁଁ ବିଦ୍ୟମାନ ବୋଲି ଯୀଶୁଖ୍ରୀଷ୍ଟ କହିଅଛନ୍ତି। ଦ୍ୱିତୀୟ ବିଷୟକୁ ଆମେ ଚିନ୍ତା କରିବା ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତାହା ହେଉଛି the incarnation of the word. ଏଇ ବାକ୍ୟ ଯାହାକୁ କି ଗ୍ରୀକରେ ଲୋଗୋସ୍ ବୋଲି କୁହାଯାଏ, ଏଇ ବାକ୍ୟର ଅବତାର, ଏମ୍ବଡିମେଣ୍ଟ। ଏ ଯେଉଁ ଅବତାର ବା ଇନକାର୍ନେସନ୍, ଏହାର ଅର୍ଥ ହେଉଛି ଶରୀରକୁ ଧାରଣ କରିବା ବା ମାଂସରେ ପରିଣତ ହେବା। ବିକାମ୍ ଫ୍ଲେସ୍ ହେଉଛି ଇନକାର୍ନେସନ୍। ତେବେ ଏ ଯେଉଁ ଅନନ୍ତ ବାକ୍ୟ, ଏଇ ଯେଉଁ ବାକ୍ୟ ପୂର୍ବରୁ ବିଦ୍ୟମାନ ଥିଲେ, ଏହି ବାକ୍ୟ ଗୋଟିଏ ମାଂସକୁ, ଶରୀରକୁ ଧାରଣ କଲା, ଯାହାକୁ ଅବତାର ବୋଲି କୁହାଯାଏ। ସେଇ ଅବତାର ଆଉ କେହି ନୁହନ୍ତି, ଏକମାତ୍ର ଈଶ୍ୱର ଯୀଶୁଖ୍ରୀଷ୍ଟ ଅଟନ୍ତି। ତେବେ କାହିଁକି କେତେକ ଲୋକମାନେ ଅଛନ୍ତି ଯେ ଏତେ ଅନ୍ଧ ହୋଇ ଯୀଶୁଙ୍କୁ ଭବିଷ୍ୟତ ବକ୍ତା ବୋଲି ହିଁ ବିଶ୍ୱାସ କରନ୍ତି, ଈଶ୍ୱର ବୋଲି ବିଶ୍ୱାସ କରୁନାହାନ୍ତି? ବିଶେଷ କରି ଇସଲାମ ଲୋକମାନେ ଯୀଶୁଙ୍କୁ କାହିଁକି ଲୋକମାନେ ଈଶ୍ୱର ବୋଲି ମାନ୍ୟ କରୁନାହାନ୍ତି? ଏଇଠାରେ ଆମେ ସ୍ପଷ୍ଟ ଭାବେ ଦେଖୁଛୁ ଯେ ବାକ୍ୟ ଦେହବନ୍ତ ହେଲେ, ଯୋହନ ତାର 1:14 ପଦରେ ସେହି ବାକ୍ୟ ଦେହବନ୍ତ ହେଲା ବୋଲି ଉଲ୍ଲେଖ କରାଯାଇଅଛି। ଯଦି ଆମେ ଥିଓଲୋଜିକାଲି ହାଇପୋଷ୍ଟାଟିକ୍ ୟୁନିୟନ ବିଷୟରେ ଚିନ୍ତା କରୁ, ତେବେ ଏକ ବ୍ୟକ୍ତିଙ୍କ ଠାରେ, ଗୋଟିଏ ବ୍ୟକ୍ତିଙ୍କ ଠାରେ ଦୁଇଟି ନେଚର ପ୍ରବାହିତ ହୁଏ ବା ଦୁଇଟି ନେଚରକୁ ଆମେ ଦେଖିବାକୁ ପାରୁଅଛୁ। ଗୋଟିଏ ଈଶ୍ୱରଙ୍କର ଚରିତ୍ର ନେଚରକୁ, ଆଉ ଗୋଟିଏ ମନୁଷ୍ୟର ନେଚରକୁ ଆମେ ଯୀଶୁଖ୍ରୀଷ୍ଟଙ୍କ ଠାରେ ଦେଖିବାକୁ ପାରୁଛୁ। ତେଣୁ ଯୀଶୁଖ୍ରୀଷ୍ଟଙ୍କୁ 100% ଈଶ୍ୱର ବୋଲି ମାନନ୍ତି ଏବଂ 100% ମନୁଷ୍ୟ ବୋଲି ମଧ୍ୟ ମାନନ୍ତି, କାରଣ ତାଙ୍କଠାରେ ଈଶ୍ୱରୀୟତ୍ୱତା ବାସ କରେ ଏବଂ ମନୁଷ୍ୟତ୍ୱତା ମଧ୍ୟ ବାସ କରେ। ଅବତାର ହେବାର ମହତ୍ୱତା ବା ତାତ୍ପର୍ଯ୍ୟତା ଏହା, ଯେପରି ଖ୍ରୀଷ୍ଟଙ୍କର ପ୍ରାୟଶ୍ଚିତର କାର୍ଯ୍ୟ ଦ୍ୱାରା ସମସ୍ତ ମାନବ ସମାଜ, ମାନବ ଜାତି ଲୋକମାନେ ଯେପରି ପରିତ୍ରାଣ ପ୍ରାପ୍ତ ହେବେ, ଏହାର ସମ୍ଭବ ହୋଇପାରିବ, ଏଥିପାଇଁ ସେ ସ୍ୱୟଂ ଅବତାରକୁ ନେଇଅଛନ୍ତି। ମନୁଷ୍ୟର ପରିତ୍ରାଣାର୍ଥେ ପରିତ୍ରାଣ ଯେପରି ସମ୍ଭବ ହେବ, ଏଥିପାଇଁ ସେ ଅବତାରକୁ ନେଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୋ ପାଇଁ, ଆପଣମାନଙ୍କ ପାଇଁ, ଏ ବିଶ୍ୱରେ ଥିବା ପ୍ରତ୍ୟେକଟି ଲୋକମାନେ ଯେପରି ପରିତ୍ରାଣର ସମ୍ଭବତାକୁ ପ୍ରାପ୍ତ ହୁଅନ୍ତି, ଉଦ୍ଧାର ପାଆନ୍ତି, ସେଥିପାଇଁ ସେ ଅବତାର ନେଇଅଛନ୍ତି। ଆଉ ଗୋଟିଏ ଶିଶୁ ରୂପରେ, ମାନବ ରୂପରେ ମାଂସକୁ ଧାରଣ କରି ଜନ୍ମଗ୍ରହଣ କରିଅଛନ୍ତି। ବର୍ତ୍ତମାନ ଅବତାରର ଇମ୍ପୋର୍ଟାନ୍ସ କ'ଣ ଅଟେ, ମୁଖ୍ୟ ବିଷୟ କ'ଣ ଅଟେ, ଏହାର ତାତ୍ପର୍ଯ୍ୟତା କ'ଣ, ଏହି ବିଷୟରେ ଆମେ ଆଲୋଚନା କରିବା। ତାର 1ର 12 ଏବଂ 13 ପଦ ଏବଂ 16, 17, 18 ପଦକୁ ଚିନ୍ତା କରିବା। ପ୍ରଥମ ବିଷୟ ହେଉଛି ଅବତାରର ତାତ୍ପର୍ଯ୍ୟତା ବା ମହତ୍ୱତା ବା ଇମ୍ପୋର୍ଟାନ୍ସ ବିଷୟ ଏହା ଅଟେ, ସେଲଭେସନ୍ ଥ୍ରୁ ଫେଥ୍, ବିଶ୍ୱାସ ଦ୍ୱାରା ପରିତ୍ରାଣ। ଯଦି ଯୀଶୁଖ୍ରୀଷ୍ଟ ବାକ୍ୟ ଦେହବନ୍ତ ହୋଇନଥିଲେ, ବିଶ୍ୱାସ ଦ୍ୱାରା ପରିତ୍ରାଣ ସାଧିତ ହୋଇନଥାନ୍ତା। ପୁଣି ଯୋହନ ଲିଖିତ ସୁସମାଚାର ତାର 1:12କୁ ଆମେ ପଠନ କରିବା। ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଯେତେ ଲୋକ ବିଶ୍ୱାସ କଲେ, ସେମାନେ ସନ୍ତାନ ହେବାର ଅଧିକାରକୁ ପ୍ରାପ୍ତ ହେଲେ। ଆମ୍ଭେମାନେ ଈଶ୍ୱରଙ୍କର ସନ୍ତାନ ହୋଇପାରିବା ନାହିଁ ଯେ ପର୍ଯ୍ୟନ୍ତ ଆମେ ଯୀଶୁଙ୍କୁ ବିଶ୍ୱାସ କରିନାହୁଁ। ତେଣୁ ଆମ୍ଭେମାନେ ବିଶ୍ୱାସ ଦ୍ୱାରା ଈଶ୍ୱରଙ୍କର ସନ୍ତାନ ହେଲୁ, ଧାର୍ମିକ ଗଣିତ ହେଲୁ, ପରିତ୍ରାଣ ପ୍ରାପ୍ତ ହେଲୁ କେବଳ ବିଶ୍ୱାସ ଦ୍ୱାରା। ତ ବିଶ୍ୱାସ ଦ୍ୱାରା ପରିତ୍ରାଣ ସାଧିତ ହେଲା, କାରଣ ଅବତାର ସକାଶେ। ଦ୍ୱିତୀୟ ବିଷୟକୁ ଆମେ ଚିନ୍ତା କରିବା, ରିଜେନେରେସନ୍ ଥ୍ରୁ ହୋଲି ସ୍ପିରିଟ୍, ପବିତ୍ର ଆତ୍ମାଙ୍କ ଦ୍ୱାରା ପୁନର୍ଜନ୍ମ ପ୍ରାପ୍ତ ହେଲୁ ଆମେ। ତାର 13 ପଦରେ ଲେଖା ଅଛି, ସେମାନେ ରକ୍ତରୁ, ଶରୀରର ଇଚ୍ଛାରୁ ଅବା ମନୁଷ୍ୟର ଇଚ୍ଛାରୁ ଜାତ ହେଲେ ନାହିଁ, ବରଂ ଈଶ୍ୱରଙ୍କ ଠାରୁ ଜାତ ହେଲେ। ଈଶ୍ୱର ଆତ୍ମା ଅଟନ୍ତି, ଆଉ ଈଶ୍ୱରଙ୍କ ଠାରୁ ଆମ୍ଭେମାନେ ଜାତ ହୋଇଅଛୁ ଆତ୍ମିକ ଭାବରେ। ଯେତେ ଲୋକ ଆଜି ପରିତ୍ରାଣ ପାଇ ଅଛନ୍ତି, ପରିତ୍ରାଣ ପ୍ରାପ୍ତ ହୋଇ ନୂତନ ହୋଇଅଛନ୍ତି, ସେମାନେ ଆତ୍ମାଙ୍କ ଦ୍ୱାରା ନୂତନୀକରଣ ହେବା ସାଙ୍ଗେ ସାଙ୍ଗେ ଈଶ୍ୱରଙ୍କ ଠାରୁ ଆତ୍ମିକ ଭାବେ ଜାତ ହୋଇଅଛନ୍ତି, ଏ ଜଗତ ଠାରୁ ନୁହଁ, ନା ରକ୍ତରୁ, କୌଣସି ବ୍ଲଡ ଲାଇନରୁ ଆମ୍ଭେମାନେ ଆତ୍ମିକ ଭାବରେ ଜନ୍ମଗ୍ରହଣ କରିନାହୁଁ, ନା ଈଶ୍ୱରଙ୍କ ଇଚ୍ଛା, ନା ମନୁଷ୍ୟର ଇଚ୍ଛାରୁ, ମନୁଷ୍ୟର ଶାରୀରିକ ଇଚ୍ଛାରୁ ନୁହଁ, ବରଂ ସ୍ୱୟଂ ଆମ୍ଭେମାନେ ଈଶ୍ୱରଙ୍କ ଇଚ୍ଛାରୁ ବା ଆତ୍ମାଙ୍କ ଦ୍ୱାରା ଈଶ୍ୱରଙ୍କ ଠାରୁ ଆମ୍ଭେମାନେ ଜାତ ହୋଇଅଛୁ। ତେଣୁ ଆମ୍ଭେମାନେ ପୁନର୍ଜନ୍ମ, ପୁନର୍ଜୀବନ, ନବୀକରଣ ଆତ୍ମାଙ୍କ ଦ୍ୱାରା ହୋଇଅଛୁ। ଯଦି ଈଶ୍ୱର ଆସିନଥିଲେ ଆତ୍ମା ଅବଗତ ହୋଇନଥାନ୍ତା। ତେଣୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଅନେକ ମାର୍ଗ ଉତ୍ପନ୍ନ ହୋଇଅଛି ଆମ୍ଭମାନଙ୍କ ପାଇଁ। ଏବଂ ତୃତୀୟ ବିଷୟକୁ ଦେଖିବା ଆମେ, fullness of grace and truth, ସତ୍ୟତା ଏବଂ ଅନୁଗ୍ରହର ପୂର୍ଣ୍ଣତାକୁ ଆମେ ପ୍ରାପ୍ତ ହୋଇଅଛୁ। ଅବତାର ଦ୍ୱାରା ଆମ୍ଭେ ସତ୍ୟତା ଏବଂ ପୂର୍ଣ୍ଣତାକୁ ପ୍ରାପ୍ତ ହୋଇଅଛୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ତାର 16, 17, 18 ପଦକୁ ଦେଖିବା। ଲେଖା ଅଛି, ଏଣୁ ତାହାଙ୍କ ପୂର୍ଣ୍ଣତାରୁ ଆମ୍ଭେମାନେ ସମସ୍ତେ ପ୍ରାପ୍ତ ହୋଇଅଛୁ, ହଁ, ଅନୁଗ୍ରହ ଉପରେ ଅନୁଗ୍ରହ ପ୍ରାପ୍ତ ହୋଇଅଛୁ। ଅନୁଗ୍ରହ ଓ ସତ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଉପସ୍ଥିତ ହେଲା ବୋଲି ଲେଖା ଅଛି। ଅନୁଗ୍ରହ ଉପରେ ଅନୁଗ୍ରହ, ସତ୍ୟ ଖ୍ରୀଷ୍ଟଙ୍କ ଦ୍ୱାରା ପ୍ରକାଶିତ ହୋଇଅଛି। ଆଉ ଖ୍ରୀଷ୍ଟଙ୍କ ବିନା କୌଣସି ଧାର୍ମିକ ଶିକ୍ଷା ବା ଧର୍ମପରାୟଣତା ବୃଥା ଅଟେ। ସେ ହିଁ ସତ୍ୟ ଅଟନ୍ତି। ତାହାଙ୍କର ସେବା, ତାହାଙ୍କର ବାକ୍ୟ, ତାହାଙ୍କର ଆଦର୍ଶ, ତାହାଙ୍କର ଶିକ୍ଷା, ଏହି ସମସ୍ତ ସତ୍ୟ, ସ୍ୱର୍ଗୀୟ ସତ୍ୟ, ସକଳ ବିଷୟମାନ ତାହାଙ୍କ ଦ୍ୱାରା ପ୍ରକାଶିତ ହେଲା। ଲେଖା ଅଛି ତାର 17ରେ, କାରଣ ବ୍ୟବସ୍ଥା ମୋଶାଙ୍କ ଦ୍ୱାରା ପ୍ରଦତ୍ତ ହେଲା, କିନ୍ତୁ ଅନୁଗ୍ରହ ଓ ସତ୍ୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଉପସ୍ଥିତ ହେଲା, ପ୍ରେଜେଣ୍ଟେଡ୍ ହେଲା। ବ୍ୟବସ୍ଥା ଦ୍ୱାରା ନୁହଁ କିମ୍ବା ବ୍ୟବସ୍ଥାର କର୍ମକୁ ସାଧନ କରିବା ଦ୍ୱାରା ନୁହଁ, କେବଳ ଈଶ୍ୱରଙ୍କର ସତ୍ୟ ଅନୁଗ୍ରହ ଦ୍ୱାରା ଉପସ୍ଥିତ ହୋଇଅଛି। 18 ପଦରେ ଲେଖା ଅଛି, କେହି କେବେ ଈଶ୍ୱରଙ୍କୁ ଦେଖିନାହିଁ, ପିତାଙ୍କ କୋଳସ୍ଥିତ ଅଦ୍ୱିତୀୟ ପୁତ୍ର ତାହାଙ୍କୁ ପ୍ରକାଶ କଲେ। ଯଦି ଆପଣ ଈଶ୍ୱରଙ୍କୁ ଦେଖିବାକୁ ଚାହାନ୍ତି, ଯୀଶୁଙ୍କ ନିକଟକୁ ଯାଆନ୍ତୁ। ଈଶ୍ୱରଙ୍କର ଚରିତ୍ର, ତାଙ୍କର ଗୁଣ, ସ୍ୱଭାବ, ପବିତ୍ରତା ଯଦି ଆପଣ ଦେଖିବା ପାଇଁ ଚାହାନ୍ତି, ତେବେ ଈଶ୍ୱରଙ୍କର ସକଳ ବିଷୟ ଆପଣ ପ୍ରାପ୍ତ ହେବେ ତାହାଙ୍କର ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ସେ ଗୋଟିଏ ଅବତାର ଦ୍ୱାରା। ତେଣୁ ସେ ତାହାଙ୍କର ପ୍ରତିମୂର୍ତ୍ତି, ତାହାଙ୍କର ପ୍ରଭା, ତାହାଙ୍କର ଜ୍ଞାନ ଅଟନ୍ତି। ସେ ସାଧାରଣ ବ୍ୟକ୍ତି ନୁହନ୍ତି ପ୍ରିୟ ଈଶ୍ୱରଙ୍କ ଲୋକମାନେ। ତେଣୁ ଆମେ ଦେଖୁଅଛୁ, ଯୀଶୁ ସ୍ୱୟଂ ଫିଲିପକୁ କହିଲେ, ଯଦି ତୁମ୍ଭେ ମୋତେ ଦେଖିଅଛ ତେବେ ପିତାଙ୍କୁ ମଧ୍ୟ ଦେଖିଅଛ। ସମ୍ପୂର୍ଣ୍ଣ ଈଶ୍ୱରୀୟତା ଯୀଶୁଖ୍ରୀଷ୍ଟଙ୍କ ଠାରେ ବାସ କରେ। ଆଉ ସେହି ଈଶ୍ୱର ଅବତରଣ ବା ମାନବ ଶରୀରକୁ, ଫ୍ଲେସ୍କୁ ଧାରଣ କଲେ। ସେ ମନୁଷ୍ୟ ରୂପକୁ ଧାରଣ କରି ଅବତାର ରୂପ ନେଲେ, ଅବତାର ନେଲେ ସେ। ତେଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ଅବତାର ବିଷୟରେ ଆମ୍ଭେ ଜାଣିବା ଏବଂ ଉପଲବ୍ଧି ହୋଇ ତହିଁରେ ବିଶ୍ୱାସ କରି ଧାବମାନ ହେବା ଆବଶ୍ୟକ ଅଟେ। ପ୍ରଥମ ବିଷୟକୁ ଆମେ ଦେଖିଲୁ ଯେ ବାକ୍ୟ ପୂର୍ବରେ ବିଦ୍ୟମାନ ଥିଲେ। ଦ୍ୱିତୀୟ ବିଷୟକୁ ଆମେ ଦେଖିଲୁ, ବାକ୍ୟ ଏମ୍ବଡିମେଣ୍ଟ ହେଲେ, ଦେହବନ୍ତ ହେଲେ, ଅବତାର ହେଲେ। ତୃତୀୟ ବିଷୟକୁ ଆମେ ଦେଖିଲୁ ଯେ ବାକ୍ୟର ମହତ୍ଵତା ବା ତାତ୍ପର୍ଯ୍ୟତା କ'ଣ ଅଟେ, ସେଇ ବିଷୟକୁ ଦେଖିଲୁ। ପ୍ରଭୁ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ ଯେପରି ଏଇ ଖ୍ରୀଷ୍ଟଙ୍କ ଅବତାର ଦ୍ୱାରା ଆମେ ଈଶ୍ୱରଙ୍କର ପ୍ରକୃତିକୁ ଆଉ ଖ୍ରୀଷ୍ଟଙ୍କର ମନୁଷ୍ୟତ୍ୱତାକୁ ଏବଂ ମାନବ ଜାତି ପାଇଁ ପରିତ୍ରାଣ ଏହା ପ୍ରକାଶିତ ସତ୍ୟ ଭାବରେ ହୋଇଅଛି ଯୀଶୁଙ୍କ ଅବତାର ଦ୍ୱାରା, ଏହା ଯେପରି ଆମେ ଜାଣିପାରୁ, ଏଥିପାଇଁ ପ୍ରଭୁ ଆମ୍ଭମାନଙ୍କୁ ପ୍ରଚୁର ଅନୁଗ୍ରହ ଏବଂ ସାହାଯ୍ୟ କରନ୍ତୁ। ଧନ୍ୟବାଦ ସମସ୍ତଙ୍କୁ। Praise the Lord.